ଅଛନ୍ତି ସମସ୍ତେ? ମୁଁ ବାଲେଶ୍ୱର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ କୋନ ଲାଇଫଷ୍ଟାଇଲକୁ। ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଣ୍ଡ ଭଲ ପାଇବେ। ଆଜିର ଭିଡ଼ିଓଟି କିଛି ୟୁନିକ୍ ହେବ, କାହିଁକିନା ମୁଁ ଆଜି ଚୁଟି ବିଷୟରେ, ମୋର ଏଇ ଝାଙ୍କଡ଼ା ଚୁଟି ବିଷୟରେ କିଛି ବନେଇବି। ମାନେ ଏ ମୋର ଚୁଟି ଦେଖନ୍ତୁ, ଦେଖନ୍ତୁ କେମିତି ଝାଙ୍କଡ଼ା, ମାନେ ପୁରା ଛାଡ଼ିଦେଲେ ଏ ଚୁଟି ସ୍ମୁଥ୍ ବି ହେଉନି। ମାନେ କେମିତି ଦେଖିପାରୁଥିବେ ମୋ ଚୁଟିର ଅବସ୍ଥା କ'ଣ ଦେଖିବା ତ। ଆକୁ ମୁଁ ଆଜି ସ୍ମୁଥ୍ କରିବି। ଦେଖନ୍ତୁ ମୋ ଚୁଟିର ଏବେ ଅବସ୍ଥାଟା କେମିତି, ଦେଖନ୍ତୁ, ଦେଖନ୍ତୁ ମୋ ଚୁଟିର ଅବସ୍ଥା ଏବେ କେମିତି, ପୁରା ସ୍ମୁଥ୍ ନୁହେଁ ମୋ ଚୁଟି। ଦେଖନ୍ତୁ ମୋ ଚୁଟି କେତେ ଝାଙ୍କଡ଼ା, ଦେଖନ୍ତୁ ମୋ ଚୁଟି କେତେ ଝାଙ୍କଡ଼ା, ଆଦୌ ବି ସ୍ମୁଥ୍ ନୁହେଁ। କିନ୍ତୁ ମୁଁ ଆକୁ ସ୍ମୁଥ୍ କରିବି ଆଜି, ମୁଁ ତାକୁ ସ୍ମୁଥ୍ ବନେଇବି। କେମିତି ବନଉଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ଆଉ ନିହାତି ଜଣେଇବି। ଆପଣମାନଙ୍କର ଚୁଟି ଯଦି ଏମିତି ଝାଙ୍କଡ଼ା ଥିବ, ଏମିତି ହେଉଥିବ, ଆପଣମାନଙ୍କୁ ବୋର୍ ଲାଗୁଥିବ, ବୋରିଂ ଲାଗୁଥିବ, ତ ଏମିତି ହିଁ ବନାନ୍ତୁ। ତାହେଲେ ଚୁଟି ପୁରା ସ୍ମୁଥ୍ ଆଣ୍ଡ ସାଇନି ହେଇଯିବ ଆଉ ଚୁଟି ଲମ୍ବା ବି ହେବ। ଚୁଟି ତ ଆଦୌ ଝଡ଼ିବନି, ଜମା ବି ଝଡ଼ିବନି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଏଇସବୁ ଜିନିଷରେ ମୁଁ ବନେଇବି ମୋ ଝାଙ୍କଡ଼ା ଚୁଟିରେ ସ୍ମୁଥ୍ ଚୁଟି। ଦେଖନ୍ତୁ ମୁଁ କେମିତି ବନଉଛି ମୋ ସ୍ମୁଥ୍ ଚୁଟି ଏଇସବୁ ଜିନିଷରେ। ଟେନ୍ ଟାଣ। ମୁଁ ଏଥିରେ ସବୁ ଆଲୋଭେରା ନେଇ ନେଇଛି। ଏଇଥିରେ ଆଲୋଭେରା ଜେଲ୍ ସବୁ ଅଛି, ମୁଁ ନେଇ ନେଇଛି। ଏଇଥିରେ ପୁଣି ଆଡ଼୍ କରି ମୋର ଏଇ ତେଲଟା, ଏଇ ବାଜାଜ ନଡ଼ିଆ ତେଲ ୟୁଜ୍ କରେ। ଆପଣମାନେ ଯେଉଁ ତେଲ ବି ୟୁଜ୍ କରୁଥିବେ, ଆପଣ ସେଇ ତେଲ ହିଁ ୟୁଜ୍ କରିବେ। ମୁଁ ଏଇଟା ୟୁଜ୍ କରୁଛି। ଏଇଟା ଗୋଟେ ଚାମଚ ଦେଇଦେଉଛି, ପୁରା ଗୋଟେ ଚାମଚ ଦେଇଦେବି। ତାପରେ ଆପଣମାନେ ଯେଉଁ ଶ୍ୟାମ୍ପୁ ୟୁଜ୍ କରନ୍ତି, ମୁଁ ମୋର କ୍ଲିନିକ୍ ପ୍ଲସ୍ ୟୁଜ୍ କରେ। ଆପଣମାନେ ଯେଉଁ ୟୁଜ୍ କରନ୍ତି ସେୟା ୟୁଜ୍ କରିବେ। ମୁଁ ଏଇଟା ୟୁଜ୍ କରୁଛି। ମୋର ଦୁଇଟା ଲାଗିଲେ ମୋ ମୁଣ୍ଡରେ ହେଇଯାଏ, ମୁଁ ଦୁଇଟା ପକାଇବି। ଆକୁ ଟିକେ ଭଲ ଭାବେ ଗୋଳେଇଦେବା। ମୋର ଭଲ ଭାବେ ତିଆରି ହେଇଯାଇଛି। ଏତେ ଭଲ ପୁରା ମସାଜ କରିକି ଲଗେଇବ, ଆଦୌ ବି ଚୁଟି ଝଡ଼ିବନି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ମୋ ଭଳି, ତାହେଲେ ଆପଣମାନେ ବି ଜାଣିପାରିବେ କେତେ ଭଲ ଆଉ କେତେ ସ୍ମୁଥ୍ ହେଇଯିବ ଚୁଟି। ବାସ୍, ଏବେ ମୋର ସରିଗଲାଣି ଲଗେଇବା ପାଖାପାଖି। ଆଉ କେବଳ ଶୁଖିବା ପାଇଁ ଛାଡ଼ିଦେବି। ମାତ୍ର 15 ମିନିଟ୍ ଆକୁ ରଖିକି ସାମ୍ପୋ କରିଦେବି। ଦେଖନ୍ତୁ ଆଗ ଅପେକ୍ଷା ମୋ ଚୁଟି କେତେ ସ୍ମୁଥ୍ ହେଇଗଲା, କେତେ ସ୍ମୁଥ୍ ହେଇଯାଇଛି ଦେଖନ୍ତୁ, କେତେ ସ୍ମୁଥ୍ ଆଣ୍ଡ କେତେ ସାଇନି ହେଇଯାଇଛି। ଆପଣମାନେ ଦେଖନ୍ତୁ। ଦେଖିଲେ, ମୁଁ କରିକି ଧୋଇ ସାରିଲା ପରେ, ମୋ ଚୁଟି ଶୁଖି ସାରିଲା ପରେ ଦେଖନ୍ତୁ କେତେ ସ୍ମୁଥ୍ କରୁଛି। ଦେଖନ୍ତୁ କେତେ ସ୍ମୁଥ୍ ଆଣ୍ଡ ସାଇନି। ଆଗ ଯେମିତି ଝାଙ୍କଡ଼ା ଥିଲା, ଏମିତି ଆଉ ଝାଙ୍କଡ଼ା ନାହିଁ, ବହୁତ ସ୍ମୁଥ୍ ହେଇଯାଇଛି ଦେଖନ୍ତୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ଘରୋଇ ଉପଚାର, ବହୁତ ବଢ଼ିଆ। ଆଉ ମୁଁ ବି ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କ ପାଇଁ ବହୁତ ଭଲ ହେଇଥିବ, ତ ମୋ ଭିଡ଼ିଓଟିକୁ ନିହାତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।